ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କ କତିକି ନେଇ ଆସୁଛି। ଦେଖନ୍ତୁ, ଆଜି ତ 5-6 ଦିନ ହେଲାଣି ମୁଁ ଗୋଟେ ଭିଡ଼ିଓ କରିପାରୁନି। ଆଜି ଭିଡ଼ିଓ କ'ଣ, ମୋ ମାନେ ବଡ଼ ପୁଅର ଦେହଟା ଖରାପ, ତା'ର ଚିକେନ୍ ପକ୍ସ ହେଇଯାଇଛି। ସେଥିପାଇଁ 5-7 ଦିନ ହେଲା ମୁଁ ଗୋଟେ ଭିଡ଼ିଓ କରିପାରୁନି। ଆଜି କରିବାର କାରଣ ହେଲା, ଆଜି ଆମର ଗୋଟେ ନୂଆ, ଆଜି ଗୋଟେ ଭଲ ସେଲିବ୍ରେଟ୍ ଆମ ଘରେ ହେଉଛି, କାରଣ ମୋ ହଜବେଣ୍ଡର ସେଲିବ୍ରେଟ୍ ହେଉଛି। ଆଉ ସବୁ ମିଶିକି ଆମର ପରିବାର କହିଲେ ତିନି ଚାରି ଜଣ ସବୁ ମିଶିକି। ମୋ ପୁଅ, ବଡ଼ ପୁଅ, ତା ଦେହ ଟିକେ ଆଜି ଭଲ ଅଛି ଯେହେତୁ ଆଜି ସବୁ ସେଲିବ୍ରେଟ୍ କରିଛି ତାଙ୍କ ବାବାଙ୍କର। ଆଜି ଦେଖିବା କ'ଣ ସବୁ ସେଲିବ୍ରେଟ୍ କରିଛି, ଆସନ୍ତୁ ଦେଖିବା। କିନ୍ତୁ କ'ଣ ସବୁ ସେଲିବ୍ରେଟ୍ ହେଇଛି ଆମର ସବୁ ଘରେ। ଘର ଦ୍ୱାର ତ ସବୁ ଅସନା ହେଇକି, ସବୁ ଅଳିଆ ହେଇକି ପଡ଼ିଛି। ମୁଁ ଦେଖାଉଛି ଟିକେ, ଦେଖନ୍ତୁ। ଆମର ସବୁ ବେଲୁଣି ଲଗା ହେଇସାରିଛି, 5ଟା ବାଜିଲାଣି। ଆଚ୍ଛା, ଦେଖନ୍ତୁ କେମିତିଆ ବେଲୁଣି ସବୁ ଲାଗିଛି ଆମର। ଯେହେତୁ ବଡ଼ ପୁଅ ଦେହ ଭଲ ନାହିଁ, ତା'ର ଚିକେନ୍ ପକ୍ସ ହେଇଯାଇଛି। ଆମ ଘର ବି 5-6 ଦିନ ହେଲା ଦେହ ପା ଟିକେ ବହୁତ ଖରାପ ଅଛି, ସେଥିପାଇଁ ଆଉ ଭିଡ଼ିଓ ମୁଁ କରିପାରିନି। ଦେଖନ୍ତୁ, ଆମର କେମିତି ସବୁ ସେଲିବ୍ରେଟ୍ ହେଇଛି। ସବୁ ବେଲୁଣି ବଡ଼ ପୁଅ ଏଗୁଡ଼ା ସବୁ କରିଛି, ବଡ଼ ସାନ ପୁଅ ସବୁ କରିଛନ୍ତି। ମୋର ଦୁଇଟା ପୁଅ, ଓମ୍ ସୋମ୍। ଦେଖନ୍ତୁ, ଆଜି ମୋ ହଜବେଣ୍ଡର ଜନ୍ମଦିନ ଯେହେତୁ ଆଜି ସବୁ ଘରେ ଆମର ଟିକେ ଅଲଗା ଅଲଗା ପ୍ରକାର ଆଇଟମ୍ ହେଇଛି, ସେଲିବ୍ରେଟ୍ ହେଇଛି। ଦେଖନ୍ତୁ, ବୁଟ ଆଳୁ ଆଉ କଖାରୁ ଟିକେ ତରକାରୀ ହେବ। ଆଉ ଏପଟେ ହେଇଛି ଆମର କ୍ଷୀରିଟା ରେଡ଼ି ହେଇଯାଇଛି। ଦେଖନ୍ତୁ, କ୍ଷୀରିଟା ହେଇଛି, କ୍ଷୀରିଟା ହେଇଛି। ଦେଖନ୍ତୁ କ୍ଷୀରିଟା କେମିତି ହେଇଛି। କ୍ଷୀରିଟା ବହୁତ ସୁନ୍ଦର ଦିଶୁଛି ଆଉ ଭଲ ହେଇଛି ବି କ୍ଷୀରିଟା। କାରଣ ଆମର ଜନ୍ମଦିନ ହେଲେ ଲୋକମାନେ ଅଛନ୍ତି ବାହାରକୁ ଯାଆନ୍ତି, ଯେହେତୁ ଯାଆନ୍ତି ଏଠିକି ବଡ଼ ବଡ଼ ହୋଟେଲ ଫୋଟେଲରେ ସେଲିବ୍ରେଟ୍ କରନ୍ତି। ଆମେ ତ ଆଉ ସେତେ ବଡ଼ ଲୋକ ନୁହଁ ନା, ଆମ ପାଖରେ ତ ଏତେ ପଇସା ନାହିଁ। ଯେତିକି ଆମ ପାଖରେ ଥାଏ, ଆମେ ଘରେ ଆମର ଓଡ଼ିଆ ହାର ପରମ୍ପରାର ସେଲିବ୍ରେଟ୍ କରାଯାଉଛି। ହଁ, ମୁଁ ଦେଖାଇବା ପାଇଁ ଭୁଲିଗଲି, ଫ୍ରିଜରୁ କାଢ଼ିଲି, ସରି ସରି, ଦେଖିବା ପାଇଁ ଭୁଲିଗଲି। ଏଇଟା ହେଲା ଆମର ହେବ ପୁରୀ ଟିକେ ହେବ, କ୍ଷୀରି ହେଇଛି। ଏଇଟା ଦେଖନ୍ତୁ, ଏଇଟା ଆଣ ବି ବଟା ହେଇଥିଲା ଆମର, ସକାଳେ ପିଠା ହେଇଛି। ଆଉ ଭାତ, ଡାଲି, ଭଜା ଏଗୁଡ଼ା ସବୁ ହେଇଛି। ଆମ ସାନ ବାବାଙ୍କୁ ଦେଖନ୍ତୁ, ସାନ ବାବା ସବୁ ଆଜି ବେଲୁଣି ସବୁ ସିଏ ତା'ର ଫୁଙ୍କିକି ସବୁ ଲଗେଇଛି। ବଡ଼ ପୁଅ ସିଏ ବି ଲଗେଇଛି। ଆଉ ଏଗୁଡ଼ା ସବୁ ତ ସବୁ ରେଡ଼ି ହେଇଯାଇଛି ସବୁ ଜିନିଷ। ଦେଖନ୍ତୁ, ଟେଡ଼ି ମହାପ୍ରଭୁ ବସିଛନ୍ତି କେମିତି। ଏଇନା ସାନୁ ଖେଳୁଥିଲା। ଏବେ ତ ଛୁଆଙ୍କର ସବୁ ସ୍କୁଲ ଛୁଟି ଦିଆହେଇଛି। କାଲିଠାରୁ ସୋମବାର, ସରି, କାଲିଠାରୁ ନୁହଁ, ସୋମବାର ଦିନଠାରୁ ଅନଲାଇନ୍ କ୍ଲାସ୍ ହେବ। ତାପରେ ଦେଖିବା କ'ଣ ଛୁଆଙ୍କର ପଢ଼ାପଢ଼ି ସବୁ ହେଉଛି, କ'ଣ ନାହିଁ। ପଢ଼ାପଢ଼ି ସବୁ ତ ଏ ଯାହା ଗରମ ହେଉଛି ତ ଘର ଦ୍ୱାରରେ ପଶି ହେଉନି। ଯଦି ବା ଯିଏ ଟିକେ ଭଲ ଲୋକିଆ, ଏସି ଲଗେଇ ଦେଇଛନ୍ତି, ତାହେଲେ ସିଏ ଟିକେ ରହୁଛନ୍ତି ଭଲରେ। ଆଉ ଗରିବ ଲୋକ ଆମର ଦେଖିବା କ'ଣ ସବୁ ହେଇଛି। ବୁଟ ଆଳୁ ଆଉ କଖାରୁ ପଡ଼ିକି ଆମର ଏଇଟା ତରକାରୀ ଗୋଟେ ହେଇଛି ଜନ୍ମଦିନ ପାଇଁ। ଏଇଟା ତ ଆମର ଓଡ଼ିଆ ଘରର ସବୁ ଜିନିଷ ମୁଁ କରେ, ଆଉ ବାହାର ଜିନିଷ ମୁଁ କିଛି ହୋଟେଲ ଫୋଟେଲରୁ ଆଉ ମଗାଏନି। କାରଣ ଆଜିକାଲି ତ ବାହାର ଯେତିକି ଜିନିଷ ଖାଇବ ସବୁ ରୋଗ ହେବ। ତେଣୁକରି ଆଜି ଦେଖନ୍ତୁ, କ୍ଷୀରି ହେଇଛି ଆମର, ଏଇ ବୁଟ ଆଳୁ ତରକାରୀ ହେଇଛି, ଯାହା ଆମର ଘରର ଆଇଟମ୍ ହେଇଛି ଜନ୍ମଦିନ ପାଇଁ ସ୍ପେଶାଲ ଜିନିଷ ସବୁ। ଏଇଟା ଦେଖନ୍ତୁ, ଆମର ଏଇଟା ପୁରୀ ହେବ। ଏଇଟା ଅଲରେଡ଼ି ହେଇକି ଅଛି, ଅଟାଟା ପୁରା ଟୋଟାଲି ଚକଟା ହେଇଛି ରୁଟିଟା। ଆଉ ଏଇଟା ଦେଖନ୍ତୁ, ଆମର ପିଠା ହେବ, ଆଣ ଗୋଳା ହେଇକି ଫ୍ରିଜରେ ଥୁଆ ହେଇଛି। ଆଉ ସାନ କ'ଣ ଖାଇବୁ ଆଜି?
କ'ଣ ଖାଇବି? କେକ୍।
କେକ୍ ଖାଇବ ସାନ, କେକ୍ ଖାଇବ ହେଲା। ଆଉ ଆମର ସବୁ ଏଇଗୁଡ଼ା ସବୁ ଜିନିଷ ହେଇଛି, ଭାତ, ଡାଲି, ଭଜା ଫଜା ହେଇଛି, ଯାହା ଆମର ହେବା କଥା ଏଗୁଡ଼ା ସବୁ ହେଇଛି। ଖାସ୍ କରି ଆମର ସନ୍ଧ୍ୟାବେଳକୁ ତ ସବୁ କେକ୍ ଫେକ୍ କଟା ହେବ, ସେଗୁଡ଼ା ଦେଖିବା। ଆଉ ଛୁଆ ଆମର କେମିତି ସବୁ ବେଲୁନ୍ ସବୁ ଏଠି ସବୁ ପଡ଼ିଛି, ଉପରେ ସବୁ ସଜା ହେଇଛି, କେମିତି ସଜେଇଛନ୍ତି ଦେଖ।
ସଜାଡ଼ି ଦେଇଛନ୍ତି ପୁରା ସୁନ୍ଦର କରିକି। କାରଣ ମୋ ବଡ଼ ପୁଅ ଦେହ ଭଲ ନଥିଲା, 5-7 ଦିନ ହେଲା ଆଉ ତା ଦେହ ଖରାପ, ତାକୁ ଟିକେ ଚିକେନ୍ ପକ୍ସ ହେଇଯାଇଛି, ମେଡ଼ିସିନ ଫେଡ଼ିସିନ ଖାଉଥିଲା। ଭିଡ଼ିଓ ବି ମୁଁ ଭଲସେ କରିପାରିନି 5-6 ଦିନ ହେଲା। ଆଜି କରିବାର କାରଣ ହେଲା, ଆମର ଆଜି ଗୋଟେ ସ୍ପେଶାଲ ଦିନ, ତାଙ୍କ ବାବାଙ୍କର ଆଜି ଜନ୍ମଦିନ। ଆଜି ଟିକେ ତା ଦେହ ବି ଭଲ ଅଛି, ଅଲରେଡ଼ି ତାର 7 ଦିନ ହେଇଯାଇଛି, ଦେହ ବି ଭଲ ଅଛି।
ଲଗେଇ ଦିଏ ରୁହ।
ଆଉ ସେ ତାର ସବୁ ଏଗୁଡ଼ା ସେଲିବ୍ରେଟ୍ କରିଛି ନିଜେ ଉଠିକି। ମୋର ବି ଇଚ୍ଛା ନଥିଲା କିଛି କରିବା ପାଇଁ। ସେ କହିଲା, ନାହିଁ, ବାବାଙ୍କ ଜନ୍ମଦିନ ମାନେ ଆମେ କରିବା ମାମା, ମୁଁ କରିପାରିବି, ମୋତେ ଆଉ କଷ୍ଟ ଲାଗୁନି। ତେଣୁକରି ତାକୁ ସେ ତାର ସବୁ ଏଗୁଡ଼ା ସବୁ କରିଛି। ଦେଖନ୍ତୁ, ଜନ୍ମଦିନରେ ଆମର ସବୁ କ'ଣ ହୁଏ। ଆମର ଫାଷ୍ଟ ଠାକୁର ପୂଜା ହୁଏ, ଆପଣଙ୍କୁ ତ କହିଛି, ଜାଣିଛନ୍ତି। ଜନ୍ମଦିନରେ ଆମର ଠାକୁର, ମୁଁ ଆଗେ ଠାକୁରଙ୍କୁ ଭଗବାନଙ୍କୁ ଡାକେ, କାରଣ ସିଏ ଜନ୍ମ ଦେଇଛନ୍ତି ମାନେ ସିଏ ଆମର ଇଷ୍ଟ ଦେବ। ତ ମୋର ଇଷ୍ଟ ଦେବ ହେଲା ଭଗବାନ ଜଗନ୍ନାଥ, ଆଉ ମୋ ପ୍ରଭୁ ହେଲେ, ମୋ ଗୁରୁ ହେଲେ କେଶବଚନ୍ଦ୍ର ଚରମନାଥ। ଆଉ ମୁଁ ତ ତାଙ୍କୁ ଆଗେ ବି ତାଙ୍କ ଫଟୋଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ତଳେ ପଡ଼ିଯାଉଛି।
ମୁଁ ତାଙ୍କୁ ତ ପୂଜା କରେ, ତାଙ୍କର ପାଦୁକା ଫାଦୁକା ସବୁ ମୁଁ ଆଣିଛି, ତାଙ୍କୁ ପୂଜା କରେ। ମୁଁ କେଉଁଠିକି ମନ୍ଦିର ଫନ୍ଦିର ଯାଏନି। ଫାଷ୍ଟ ଆଜି ଆଗେ ମୋର ଠାକୁର ଘରେ ମୁଁ ପୂଜା କରେ। ଦେଖନ୍ତୁ, ମୁଁ ଠାକୁର ଘରଟା ଦେଖାଉଛି। ମୋ ତାଙ୍କର ଯାହାର ଭଲ ହଉ କି ଦେହ ଭଲ ଥାଉ କି ଖରାପ ଥାଉ, ମୁଁ ଆଗେ ମୋର ଠାକୁରଙ୍କୁ ଆଗେ ପୂଜା କରେ। ଦେଖ, ଗୁରୁଦେବଙ୍କୁ, କେଶବଚନ୍ଦ୍ର। ଏ ଘର ଟିକେ ଲାଇନ୍ ନାହିଁ, ଏପଟେ ପବନ ଫବନ ହେଇଛି, ଲାଇନ୍ ପଳେଇ ଯାଇଛି, ସେଥିପାଇଁ ପ୍ରଭୁ ଟିକେ ଭଲସେ ଦିଶୁନାହାନ୍ତି। ପାଦୁକା ବି ଅଛି, ଦେଖନ୍ତୁ ହେଲା। ଆଉ ଏ ତ ଆମର ଜାଣିଛନ୍ତି ପ୍ରଭୁ ଓଡ଼ିଆ ପୁଅ, ଜୟ ଜଗନ୍ନାଥ। ତାଙ୍କୁ ଆଗେ ଫାଷ୍ଟ ମୁଁ ପୂଜା କଲି, କାରଣ ମୋ ମନଟା ଟିକେ ଭଲ ନଥିଲା ମୋ ପୁଅ ପାଇଁ, ବଡ଼ ପୁଅ ପାଇଁ। ତା ଦେହଟା ଖରାପ ଅଛି, 5-7 ଦିନ ହେଇଗଲାଣି। ଯେହେତୁ ଆଗେ ତାଙ୍କୁ ପୂଜା କଲି। ତାପରେ ଘର ଭିତରେ ଆମର ଟିକେ ପିଠା ହେଲା। ପିଠା ଫିଠା ତ ମୁଁ ଆପଣଙ୍କୁ ଦେଖେଇ ସାରିଛି, ଆଣ ହେଇସାରିଛି, ପିଠା ହେବ। ଆଉ ଏଗୁଡ଼ା ସବୁ ପୁଅ ଉଠିକି ସବୁ, ତା ଦେହଟା ଟିକେ ଭଲ ଅଛି, ଆଜି ଉଠିକି ସବୁ ସଜେଇଛି। ଆଉ ଘରେ ସବୁ ଯାହା ସ୍ପେଶାଲ ଜିନିଷ କ'ଣ, ଆମେ ତ ଏତେ ବଡ଼ ଲୋକ ନୁହଁ ଯେ ଯାଇକି ହୋଟେଲ ଫୋଟେଲରେ ସେଲିବ୍ରେଟ୍ କରିବୁ। ଆମର ଓଡ଼ିଆ ଘରର ଟିକେ କ୍ଷୀରି ହେଲା, ପୁରୀ ହେବ, ଟିକେ ବୁଟ ତରକାରୀ ଆଉ ଖଟା ଟିକେ ହେବ। ଆଉ ଏଗୁଡ଼ା ସବୁ ହେଇଛି। କେକ୍ ବି ଆସିବ, କଟା ହେବ। ଆମର ପୁରୀ ହେଇସାରିଛି, ପୁରୀ ଦେଖନ୍ତୁ, ପୁରୀ ହେଉଛି। ଆଉ
ମତେ କର।
ଆମ ରାଜନୀତିର କ'ଣ ତାଙ୍କ ବାବା ପାଇଁ ଏଇଗୁଡ଼ା ଆମର ଏଇଟା କେକ୍ ଆସିଛି, କେକ୍ କଟା ହେବ। ଆଉ ରାଜା, କ'ଣ ଆଣିଲୁ? ବାବାକୁ କ'ଣ ଦେଇଛୁ ଗିଫ୍ଟ? ବାବା, ଏଇଟା ଖୋଲିଛୁ, କ'ଣ ଦେଇଛୁ ଗିଫ୍ଟ? କ'ଣ କ'ଣ ଦେଇଛି ବାବାକୁ?
Mini purse.
ତ ବାବାଙ୍କ ପାଇଁ କ'ଣ ତାର ଆଣିଛି, ତାର ସିକ୍ରେଟ୍ ଜିନିଷ ଏଇଟା। ମୁଁ ଜାଣିନି ନା କିଛି ଯେ ମୁଁ ଜାଣିନି, କିନ୍ତୁ ସେ ବାବାର ବାବା। ଆଉ ଆମର ଏଠି ହେଇସାରିଛି, ବୁଟ ଆଳୁ ତରକାରୀ ହେବ, ଏବେ ପୁରୀ ଛଣା ହେବ। ତେଲଟା ପକେଇବା, ପୁରୀଟା ଛାଣିବା।
ଯା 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 ଯା।
ଆମର ଆସି କେକ୍ ଏବେ ପଳେଇ ଆସିଛି, ଏଠି ଏବେ କେକ୍ କାଟିବା। ଦେଖନ୍ତୁ, କେକ୍ କେତେ ସୁନ୍ଦର ହେଇଛି, ଭ୍ୟାନିଲାର କେକ୍, ନାଁ ବି ଆ ଦେହରେ ଲେଖା ଅଛି। ବେଲୁନ ଫେଲୁନ ସବୁ ରେଡ଼ି, ଖାଲି ଆମର ଅଛି, ଆମେ ଖାଲି କେକ୍ କାଟିବା। ଆଉ ଖାଇବା କ'ଣ ରେଡ଼ି ହେଇଛି ଟିକେ ଖାଲି ଦେଖିବା। ସବୁ ଘରେ ପୁରା ଅସନା ମସନା ହେଇକି ସବୁ ପଡ଼ିଛି। ଖାଇବା ରେଡ଼ି କ'ଣ ହେଇଛି ଟିକେ ଦେଖିବା। ଦେଖନ୍ତୁ, ପୁରୀ ବି ହେଇଯାଇଛି। ଆଉ ଗୋଟେ ପିଲାଙ୍କୁ ଦେଖ, ସେ କ'ଣ କରୁଛି ଏଠି ଦେଖ। ଇଏ ହେଲା ମୋ ଭାଇ ହେଲା, ଦେଖ, ଇଏ ପୁରା ହିରୋ ପୁରା। କେଉଁଦିନ ଆସେନି, ଆଜି ଫୋନ୍ କରି ଡାକିବାରେ ପଳେଇ ଆଇଛି ପୁରା ବେଳେ, ନହେଲେ ସବୁଦିନ 9ଟା ରାତିରେ ଆସିବ। ନିଶ କେମିତି ମୋଡ଼ୁଛି ଦେଖ, ତା ନିଶଟାକୁ ଟିକେ ଦେଖ। ଗଜରା ନିଶ ରଖିଛି ତ ମୋଡ଼ୁଛି। ଇଏ ପୁରୀ ଛଣା ହେଇଯାଇଛି, ହେଲା, ବୁଟ ତରକାରୀ ହେଇଯାଇଛି। ତାପରେ ଏଗୁଡ଼ା ତ ସବୁ ମୁଁ ଦେଖେଇଥିଲି। ଏଗୁଡ଼ା ଦେଖ, ଏଇଟା ଆମର ଇଏ କ୍ଷୀରି ହେଇଛି। ଆମର ଓଡ଼ିଆ ଘର ପରମ୍ପରା ଯାହା ମୁଁ ସେମିତି ହିଁ ବନାଏ। ସମସ୍ତଙ୍କର ଜନ୍ମଦିନ, ମୋ ଛୁଆଙ୍କର ହଉ କି ଆମର ବାପା ମାଆଙ୍କର ହଉ କି ଯାହା ହଉ ହଉ ବନା ହୁଏ। ଆଉ ଆମର ଘିଅ ଫିଅ ସବୁ ଥୁଆ ହେଇଛି ଫ୍ରିଜରେ, ହେଇ ଦେଖନ୍ତୁ। ଆଣ ବି ଅଛି, ପିଠା ହେବ। ଆଣଟା ବି ମୁଁ ଦେଖେଇଥିଲି।
ଆମ ସାନୁ ମଙ୍ଗରାଜକୁ ଦେଖ। ବାବାଙ୍କୁ କହିଛୁ ହାପି ବାର୍ଥଡେ କହିଛୁ?
ହଁ।
କହିଦେଇଛୁ?
ହଁ।
ଆଉ ଏବେ ଟିକେ ଆମର କେକ୍ ଫେକ୍ କଟା।